ଦେଖନ୍ତୁ, ଅଷ୍ଟ୍ରେଲିଆ 8 ଥର ୱାର୍ଲଡ଼ କପ୍ ଫାଇନାଲ୍ ଖେଳିଛି, ଭାରତ 4 ଥର ଖେଳିଛି। ତା ଦେହରେ ଭାରତ 2 ଥର ବିଜୟ ହେଇଛି, ଅଷ୍ଟ୍ରେଲିଆ 5 ଥର ବିଜୟ ହେଇଛି। ବଟ୍ ଭାରତ ଅଷ୍ଟ୍ରେଲିଆ ଆଗରୁ ବି ଯେଉଁଠି ବି ମ୍ୟାଚ୍ ହେଇଛି ଆଗରେ, ସେ ସବୁ ଭାରତ ବାହାରେ ହେଇଛି, ବିଭିନ୍ନ ଦେଶରେ ହେଇଛି। ଆଉ 2011ରେ ଆମର ଏଠି MS Dhoni ଯେତେବେଳେ କ୍ୟାପ୍ଟେନ୍ ଥିଲେ, ସେତେବେଳେ ବି ଇଣ୍ଡିଆରେ ହିଁ ମ୍ୟାଚ୍ ହେଇଥିଲା ୱାର୍ଲଡ଼ କପ୍, ଆଉ ସେଠି ସେମାନେ ଚାମ୍ପିୟନ୍ ହେଲେ। ଯଦି ଆମେ 1983 କଥା ଭାବିବା, ତାହେଲେ ପ୍ରୋବାବ୍ଲି ଆଜିକା ଯୁଗରେ ସେଇ ଯେଉଁ ଆଚିଭମେଣ୍ଟ କପିଲ ଦେବଙ୍କର, ସେଇଟା ଅନଫରଗେଟେବଲ୍, ସେ ଚିନ୍ତା କରିହେବନି। କାରଣ ବିଦେଶ ମାଟିରେ ମାନେ ଅଣ୍ଡର ଡଗ୍ସ ହିସାବରେ ଜିତି ଫାଇନାଲ୍ ଜିତିକି ଆସିଥିଲେ। ତ ବର୍ତ୍ତମାନ ଏଇ ବର୍ଷ ବି ଭାରତ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରିଆସିଛି ଆଉ କରୁଛି, ଆଉ ଯେଉଁଭଳି ଭାବରେ ତାଙ୍କର ସନ୍ତୁଳନ ସେମାନେ ରଖିଛନ୍ତି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଆଡ଼େ। ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ରେ ଏଇ ୱାର୍ଲଡ଼ କପ୍ରେ ହାରିଲା, ତ ସେମାନଙ୍କର ମନରେ ଗୋଟେ ଏବେ ବି ଡର ଅଛି ଯେ ଭାରତ ମାଟିରେ ଖେଳୁଛୁ ଆଉ ଭାରତ ଏଗେନଷ୍ଟରେ ଖେଳିବୁ, ଆଉ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଅହମ୍ମଦାବାଦରେ, ଯେଉଁଠିକି ଲକ୍ଷରୁ ଅଧିକା ଲୋକ, ୱାର୍ଲଡ଼ର ବିଗେଷ୍ଟ ଲାର୍ଜେଷ୍ଟ ଷ୍ଟାଡ଼ିୟମରେ ଖେଳିବେ, ଲୋକଙ୍କର ହୋ ହଲ୍ଲାରେ ବହୁତ ମ୍ୟାଚ୍ ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତିକ ଖେଳାଳିମାନେ ବି ତାଙ୍କର କନଫିଡେନ୍ସ ଲୁଜ୍ କରିଯାଆନ୍ତି। ଆଉ ସେଥିପାଇଁ ଲୋକଙ୍କ ମନରେ ତ ଯେଉଁ ପ୍ରକାର ଉତ୍ସାହ ଆଉ ଯେଉଁ ପ୍ରକାର ଭାବରେ ଲୋକଙ୍କର ଯେଉଁ ପୂଜା ଅର୍ଚ୍ଚନା ସବୁ କରୁଛନ୍ତି ଯେ ଭାରତ ଏଥର ଚାମ୍ପିୟନ୍ ହେବ, ଆଉ କେତେ ଆଷ୍ଟ୍ରୋଲୋଜର ପ୍ରେଡ଼ିକ୍ଟ କରିସାରିଲେଣି ଯେ ଭାରତର ଏଇ ଅଙ୍କ କଷାକଷି ହେଲେ ଏ ବର୍ଷ ଏଥର ଭାରତ ନିଶ୍ଚୟ ଚାମ୍ପିୟନ୍ ହେବ। ଆଉ ସେଇଟା ଆମେ ଧରିଲେ ବିଭିନ୍ନ ଦିଗକୁ ଦେଖିଲେ ବି, ଖାଲି ଦଳକୁ ହିସାବରେ ଦେଖିଲେ ବି ଭାରତ ଖୁବ୍ ଭଲ ପରିସ୍ଥିତିରେ ଅଛି। 2003ରେ ଭାରତ ଯେଉଁ ଅଷ୍ଟ୍ରେଲିଆ ଠାରୁ ହାରିଥିଲା, ସେତେବେଳେ ଭାରତୀୟ ଦଳରେ ଏଇଭଳି ଭାବରେ ମାନେ ବୋଲର ଆଉ ଏଇ ଯେଉଁ ଅଲରାଉଣ୍ଡର କି ଯେଉଁ 1ରୁ 5 କି 6 ପର୍ଯ୍ୟନ୍ତ ଯେଉଁ ବ୍ୟାଟ୍ସମ୍ୟାନ୍ ମାନଙ୍କର କନସିଷ୍ଟେନ୍ସି, ସେଇଭଳିଆ କନସିଷ୍ଟେନ୍ସି ନଥିଲା। ତେଣୁ ସେଠି ଭାରତ 2003ରେ ଆଉ 23 ଭିତରେ ଆକାଶ ପାତାଳ ଫରକ। ବର୍ତ୍ତମାନ ଆମେ ବିଭିନ୍ନ ସମୟର ଦଳକୁ ଆମେ ତୁଳନା କରିପାରିବାନି, କାହିଁକିନା ସେମିତି 2011ର ତୁଳନା ଆଉ 2023 ସାଙ୍ଗେ କରିହେବନି। ତେଣୁ ସେଇ ଅନୁସାରେ ଭାରତୀୟ ଦଳ, ଅହମ୍ମଦାବାଦ ୱିକେଟଟା ଗୋଟେ ସ୍ଲୋ ୱିକେଟ୍, ଆଉ ନର୍ମାଲି ସେଠି ଫାଷ୍ଟ ବୋଲରଙ୍କୁ ଏତେ ସୁହାଇବ ନାହିଁ ଯେତିକି ସ୍ପିନରକୁ ସୁହାଇବ, କାହିଁକିନା ବଲ୍ ସ୍ଲୋ ଆସିବ। ଆଉ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଟାଇମିଂରେ ଖେଳନ୍ତି, ବଲ୍ ଜୋରରେ ଆସିଲେ ତାଙ୍କ ବ୍ୟାଟ୍ରେ ବାଜିବ। ଅଷ୍ଟ୍ରେଲିଆ ବିଭିନ୍ନ ପିଚ୍ରେ ପୃଥିବୀ ସାରା ଖେଳିଛନ୍ତି, ତାଙ୍କ ପାଖରେ ୱାର୍ଲଡ଼ର ଫାଷ୍ଟେଷ୍ଟ ପିଚ୍ ପର୍ଥ ଅଛି, ସବୁ ଅଛି, କିନ୍ତୁ ସେମାନେ ବାହାରେ ଇଣ୍ଡିଆର ପିଚ୍ରେ ଆଡ଼ଜଷ୍ଟ କରିକି ଖେଳିବା ପାଇଁ ତାଙ୍କ ପାଇଁ ଅସୁବିଧା ହେଉଛି। କାହିଁକିନା ସେମାନେ ଯେକୌଣସି ମ୍ୟାଚ୍ରେ ଗୋଟେ ଏଇ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ତାଙ୍କର ଯେଉଁ ଲିଗ୍ ମ୍ୟାଚ୍ରେ ସେମାନେ 387 କଲାବେଳେ ବି ଅଲମୋଷ୍ଟ ନ୍ୟୁଜିଲାଣ୍ଡ ତାକୁ ଚେଜ୍ କରିଦେଉଥିଲା। ତେଣୁ ଭାରତ ଏଗେନଷ୍ଟରେ ଖେଳିଲା ବେଳକୁ ଯଦି ଏ ସ୍ଲୋ ଟର୍ନର, ତାଙ୍କ ବ୍ୟାଟ୍ସମ୍ୟାନ୍ ମାନେ ସେଇଠି ରନ୍ କରିବା ଭାରତୀୟ ଦଳ ବିରୁଦ୍ଧ ମାନେ ଇଏରେ ବିରୁଦ୍ଧରେ ଏତେ ସହଜ ହେବନି। ଭାରତୀୟ ଦଳ ତ ସବୁବେଳେ ଚାପରେ ହିଁ ଖେଳେ, ଆଉ ଏଇ ଚାପକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିବାକୁ ରୋହିତ ଶର୍ମା, ବିରାଟ କୋହଲି କି KL Rahul କି ବର୍ତ୍ତମାନ ଏ ୟଙ୍ଗ ଶୁଭମନ ଗିଲ୍, ଶ୍ରେୟସ ଆୟର, ଯାହାଙ୍କର ପ୍ରଥମ ମାନେ ତାଙ୍କର ନିଜ ପୋଜିସନଟା ଏତେ ଭଲ ନଥିଲା, ସିଏ ଏବେ ଉତରିକି ବାହାରି ଆସିଲେଣି ତାଙ୍କର ନିଜ ଇଏକୁ, IPL ଯେମିତି ଖେଳନ୍ତି ସେମିତି ସେ ଖେଳୁଛନ୍ତି। ତେଣୁ ବର୍ତ୍ତମାନ ଭାରତୀୟ ଦଳର, ଆମ ଭାରତୀୟ ଦଳ ଆମର ଗୋଟେ ଏମିତି ଦଳ, ଆମ ଦଳ ପାକିସ୍ତାନ ମଧ୍ୟରେ ବହୁତ ଆକାଶ ପାତାଳ ଫରକ। କାହିଁକିନା ପାକିସ୍ତାନରେ ସେମାନେ ମ୍ୟାଚ୍ ହାରିଗଲେ ତାଙ୍କ ନିଜ ରାଜ୍ୟକୁ ଦେଶକୁ ଫେରିବାକୁ ସେମାନେ ଭୟ କରନ୍ତି। କିନ୍ତୁ ଆମ ଦେଶରେ ସେମିତି ନାହିଁ ଯେ କେଉଁଠି ପୋଷ୍ଟର ଜଳାଇଦେବେ କି ଘର ଜଳାଇଦେବେ କି ପଥର ଢେଲା ମାରିବେ, ସେମିତି ନୁହେଁ। ଲୋକ ଭାରତୀୟ ଭଲ ପାଆନ୍ତି ସବୁ ପ୍ଲେୟାରମାନଙ୍କୁ। ସେମାନେ ଜାଣିଛନ୍ତି ଯେ ଯେଉଁ ପ୍ଲେୟାର ଭାରତ ପାଇଁ ଖେଳୁଛନ୍ତି, ସେମାନେ ତାଙ୍କର ସବୁଠୁ ବେଷ୍ଟ ପସିବଲ୍ ପରଫର୍ମାନ୍ସ ଦେବେ। ସେଇଟା ବାକି ଭାଗ୍ୟର କଥା, ସେଇଦିନ ସେଇ ଗୋଟିଏ ଦିନ ଯିଏ ଭଲ ଖେଳିଲା ସେ ଜିତିବ ମ୍ୟାଚ୍। ତେଣୁ ଏଇଟାକୁ ଆମେ କହିହେବନି ଯେ ଆମେ ଏତେ ଦିନ ପର୍ଯ୍ୟନ୍ତ ଭାରତ 10ଟା ମ୍ୟାଚ୍ ଜିତିକି ଆସିଲାଣି, 11ଟା ମ୍ୟାଚ୍ ଫାଇନାଲଟା ନିଶ୍ଚୟ ଭାବେ ଜିତିବ। ହଁ, ମାନେ ଇକ୍ୱେସନ୍ ଦେଖିଲେ ସେଇଆ।
କିନ୍ତୁ କହିହେବନି, ସେଇଦିନ ଅଷ୍ଟ୍ରେଲିଆ ହୁଏତ ବହୁତ ଅଦ୍ଭୁତ ରକମ ଖେଳିପାରେ, ଆମେ ହୁଏତ ସେଇଭଳିଆ ଖେଳ ପ୍ରଦର୍ଶନ ନ କରିପାରୁ। ତେଣୁ କ୍ରିକେଟ ଗୋଟେ ଭେରି ଗେମ୍ ଅଫ୍ ଅନସର୍ଟେନିଟି। ତେଣୁ ୱାନ୍ ଡେ କ୍ରିକେଟ ଟି20କୁ ଆସିଲାଣି, ଆଉ କିଛି ଦିନ ପରେ ତ ଟି10କୁ ଆସିବ। ତେଣୁ ଲୋକଙ୍କର ବର୍ତ୍ତମାନ ଖେଳର ମତିଗତି ଚେଞ୍ଜ ହେଇଗଲାଣି, ଦୁଇ ଦୁଇଟା ବଲ୍ରେ ଖେଳୁଛନ୍ତି। ଆଉ ବ୍ୟାଟ୍ସମ୍ୟାନ୍ ମାନଙ୍କର ସେଥିପାଇଁ ତାଙ୍କୁ ସୁବିଧା ହେଉଛି ଯେ ଦୁଇ ପଟୁ ନୂଆ ବଲ୍ ଦୁଇଟା ଆସିଲା ବେଳକୁ ଷ୍ଟ୍ରୋକ୍ ମେକରଙ୍କ ପାଇଁ ବହୁତ ସୁବିଧା ହେଉଛି। ଯେମିତି ରୋହିତ ଶର୍ମା, ହିଟମ୍ୟାନ୍ ତାକୁ ଆମେ କହୁଛୁ, କାହିଁକିନା ସିଏ ଗୋଟେ ପରିସ୍ଥିତି ବନେଇ ଦେଉଛନ୍ତି। ସିଏ ନିଜ ପାଇଁ ଯଦି ଖେଳନ୍ତେ, ହୁଏତ ଏଇ ୱାର୍ଲଡ଼ କପ୍ରେ ସେ ଚାରିଟା ଖଣ୍ଡେ ସେଞ୍ଚୁରୀ ଆହୁରି କରିଥାନ୍ତେ, ତିନି ଚାରିଟା। କିନ୍ତୁ ସିଏ ଦଳ ପାଇଁ ଖେଳୁଛନ୍ତି, ସେ ନିଃସ୍ୱାର୍ଥପର ଭାବେ ଖେଳୁଛନ୍ତି। ତେଣୁ ତାଙ୍କ ଭଳିଆ ସବୁ ପ୍ଲେୟାର ଥାଇକିରି ଭାରତ ନିଶ୍ଚୟ ଭଲ ପରିସ୍ଥିତି। ଖାଲି ମୋର ସଜେସନ୍, ଏଇଟା ମୋର ଧାରଣା ଯେ ମହମ୍ମଦ ସିରାଜ ଲାଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ 9 ଓଭରରେ 78 ରନ୍ ଦେଇଥିଲେ, ଗୋଟେ ୱିକେଟ୍ ପାଇଥିଲେ। ଅଷ୍ଟ୍ରେଲିଆର ସବୁବେଳେ ମାନେ ରବିଚନ୍ଦ୍ରନ ଅଶ୍ୱିନକୁ ବହୁତ ଭୟ ପାଆନ୍ତି, କାରଣ ତାଙ୍କର ଏକରେ ଲେଫ୍ଟ ହ୍ୟାଣ୍ଡର ଅଛନ୍ତି ଯେଉଁମାନେ ଡେଞ୍ଜରସ୍, ଲାଇକ୍ ଟ୍ରାଭିସ୍ ହେଡ୍ ଆଉ ଡେଭିଡ୍ ୱାର୍ନର, ଯେଉଁମାନେ ଓପନ୍ କରୁଛନ୍ତି, ସେମାନେ ବହୁତ ଫାଷ୍ଟ କରୁଛନ୍ତି, ଭଲ ଫର୍ମରେ ଅଛନ୍ତି। ଅଶ୍ୱିନ ଭଳିଆ ଗୋଟେ ବୋଲର ସେ ସ୍ଲୋ ପିଚ୍ରେ, ଆଉ ସିଏ ଅଶ୍ୱିନ ବହୁତ ଥର ଷ୍ଟିଭ୍ ସ୍ମିଥକୁ ଆଉଟ୍ କରିଛନ୍ତି, ତେଣୁ ତାଙ୍କର ଗୋଟେ ବଗି ମ୍ୟାନ୍ ଭଳିଆ ସେ। ତେଣୁ ସେଇଟା ମନ ଭିତରେ ସବୁବେଳେ ରହିବ। ଯେମିତି ବିରାଟ କୋହଲିଙ୍କୁ ବହୁତ ଥର ଆଡାମ ଜାମ୍ପା ଆଉଟ୍ କରିଛନ୍ତି, କିନ୍ତୁ ଏବେ ବିରାଟ କୋହଲି ତାରୁ ଉପରକୁ ବାହାରି ଆସିଲେଣି। ସେ ଆଉ ଲେଗ୍ ସ୍ପିନର ତାଙ୍କୁ ଏତେ ଡର। ତେଣୁ ଆଶା କରୁଛୁ ଯେ ମାନେ ଯଦି ଧରିବା 99.9% ଇଣ୍ଡିଆ ଫେଭରରେ, ବାକି ସେ ଦିନ ଭାରତୀୟ ଦଳ କେମିତି ଖେଳିବ ଆଉ ଅଷ୍ଟ୍ରେଲିଆ ଦଳ କେମିତି ଖେଳିବେ, ସବୁ ସେଇ ଦିନ ହିଁ, କାଲି ହିଁ ସବୁ ନିର୍ଭର କରୁଛି।